ଓଡ଼ିଶା ସରକାର ବର୍ତ୍ତମାନ ଯେଉଁ ବିଗତ ବର୍ଷ କ'ଣ ହେଲା, ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲା। ଯିଏ ବି ଯେଉଁ ଗାଁକୁ ଯିବ, ପ୍ରଶାସନକୁ, ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି, ତାକୁ ଟ୍ରାକ୍ କରିକିରି ତାକୁ ଆପଣ ଜିଲ୍ଲା ପରିଷଦ, ମାନେ ପ୍ରତ୍ୟେକ ବ୍ଲକରେ ଗୋଟେ ଜିଲ୍ଲା ପରିଷଦ ଜୋନ୍ରେ ପ୍ରଥମେ ଗୋଟେ ମାନେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯିବ। ଏବେ ତ ହୋମ୍ ତାକୁ ଆଇସୋଲେସନ୍ ରଖାହେଉଛି, ତାକୁ ରେଡ଼ି କରାହେଉଛି ଜିଲ୍ଲା ପରିଷଦ ଜୋନ୍ ୱାରି ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର କରିବା ପାଇଁ। ଯଦି ଅଧିକ ସଂଖ୍ୟକ ପ୍ରବାସୀ ଆସିଲେ ତାକୁ ପଞ୍ଚାୟତ ଲେଭେଲକୁ ମଧ୍ୟ ନେବା ପାଇଁ ସରକାର ଯୋଜନା କରୁଛନ୍ତି। ଟୋଟାଲ ଆମ ପାଖରେ ହିସାବ ନାହିଁ। କ'ଣ ପାଇଁକି ଆମର ଛତିଶଗଡ଼ ବର୍ଡ଼ର ସବୁ ସିଲ୍ ଅଛି, କେଉଁଠି ଏପଟ ସେପଟ ହେଉଛନ୍ତି। ଆମ ଗଲା ବାଟରେ ଆସିଲେ ସ୍ଥାନୀୟ ଯେଉଁଠି ଧରନ୍ତୁ ଆପଣଙ୍କର NAC, municipality, ଆମର ବ୍ଲକ ପ୍ରଶାସନକୁ କହିକିରି ତାଙ୍କର ଟ୍ରାକ୍ କରାହେଉଛି ତାଙ୍କୁ ଏବଂ ମାନେ ଟେଷ୍ଟ କରିବା ପାଇଁ ଇଏ କରାହେଉଛି। ଦେଖନ୍ତୁ, ଯେତିକି ପ୍ରବାସୀ ଆସିଥିଲେ ସମସ୍ତେ ଫେରି ନାହାନ୍ତି, ସେ ଭିତରୁ ମ୍ୟାକ୍ସିମମ୍ ଲୋକ ଏଠି ଅଛନ୍ତି। ମାନେ 9-10 ଲକ୍ଷ ଯେଉଁ ଆସିଥିଲେ, ମାନେ ସମସ୍ତେ ଫେରି ନାହାନ୍ତି, ମାନେ ଯେଉଁ ରାଜ୍ୟରୁ ଆସିଥିଲେ ସେଠିକି ଯାଇନାହାନ୍ତି, ବହୁତ କମ୍ ଲୋକ ଯାଇଛନ୍ତି। ଏବଂ ସେ ଆସିଲେ ତାଙ୍କୁ ଆମେ ଟ୍ରାକ୍ କରୁଛୁ, ଟେଷ୍ଟ ବି କରାହେଉଛି ଅନେକ ଜାଗାରେ ଏବଂ ଆଗାମୀ ଦିନରେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାରେ ଆସିଲେ ରଖାହେବ। ତାର ସ୍କୁଲରେ ଗୋଟେ ପ୍ରଥମେ ବର୍ତ୍ତମାନ ଗୋଟେ ରେଡ଼ି ହେଇଛି, ଆପଣଙ୍କର ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ ଗୋଟେ ରେଡ଼ି ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ବେଶୀ ଲୋକ ଯଦି ବଢ଼ିବେ, 50-100 ଜଣଙ୍କ ପାଇଁ ସେଠି ବ୍ୟବସ୍ଥା ହେଉଛି। ବେଶୀ ଯଦି ସଂଖ୍ୟା ବଢ଼ିବ ବୋଲେ ଅଧିକ ପାଇଁ ବି ସରକାର ଯୋଜନା କରିଛନ୍ତି।